ଭିନ୍ନ ଏକ ପ୍ରୟାସ। ଦୁଃଖୀ ହୃଦୟକୁ ସାନ୍ତନା ଦେବା ପାଇଁ ସୁଦୂର କର୍ଣ୍ଣାଟକରେ ଥାଇ ଜମପଡ଼ା ପଞ୍ଚାୟତର ଗୌଡ଼ଗାଁ ଏବଂ କରାଣ୍ଡିଆ ପାଟଣାର ଯୁବକମାନେ ସହାୟତାର ହାତ ବଢ଼ାଇଲେ। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଶାଘାଇ ବ୍ଲକ ଅନ୍ତର୍ଗତ ହିନ୍ଦୁଳିଆ ପଞ୍ଚାୟତର ହଜାରୀ ଗ୍ରାମର ସସ୍ମିତା ଲେଙ୍କାଙ୍କ ସାଥିରେ ଦୈବ ସାଜିଲା ଭକାରୀ। ସୁମିତ୍ରା ଲେଙ୍କାଙ୍କଠାରୁ ତାଙ୍କ ସ୍ୱାମୀଙ୍କୁ ଦୈବ ନେଇଛି ଛଡ଼ାଇ। ପୁଣି ଦୈବ ସାଜିଲା ସୁମିତ୍ରା ଲେଙ୍କାକୁ ଭକାରୀ। ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ମାରାତ୍ମକ କର୍କଟ ରୋଗରେ ପୀଡ଼ିତ ହୋଇ ଏବେ ମରଣ ସାଙ୍ଗେ କରୁଛନ୍ତି ଲଢ଼େଇ। 12 ବର୍ଷର ପୁଅ କଳ୍ପତରୁ କାନ୍ଧରେ ପରିବାରର ବୋଝ। ସର୍ବପ୍ରଥମେ ଆମେ ଦେଖାଉଥିଲୁ କାଳିଆର ଦୁଃଖ କାହାଣୀ, ଯାହାକି ପଖାଳ ଭାତ, କଞ୍ଚା ଲଙ୍କା, ଲୁଣ ଖାଉଥିବାର ଦୃଶ୍ୟ ଏବଂ ମାଆକୁ ଅଳ୍ପ ଅଳ୍ପ ଚକଟି ଖୁଆଉଥିବାର ଦୃଶ୍ୟ। ଏହି ଖବର ପ୍ରସାରଣ ହେବା ପରେ କାଳିଆ ମୁହଁରେ ହସ ଫୁଟାଇବା ପାଇଁ କିଛି ସ୍ୱେଚ୍ଛାସେବୀ ସଂଗଠନ ପହଞ୍ଚିଥିଲେ। ପହଞ୍ଚି କାଳିଆକୁ ସାହାଯ୍ୟ କରିଥିଲେ। ଠିକ୍ ଆଜି ଯୁବକମାନେ ଗୌଡ଼ଗାଁ ଓ କରାଣ୍ଡିଆ ପାଟଣାର ସୁଧାଂଶୁ ରାଉତ, ଚନ୍ଦ୍ରଭାନୁ ରାଉତ, ସୌମ୍ୟରଞ୍ଜନ ରାଉତ ପହଞ୍ଚି ଆର୍ଥିକ 12,000 ଟଙ୍କା ସାହାଯ୍ୟ କରିଥିଲେ। ସୁଦୂର କର୍ଣ୍ଣାଟକରେ ଥାଇ ଜମପଡ଼ା ପଞ୍ଚାୟତର ଗୌଡ଼ଗାଁ ଏବଂ କରାଣ୍ଡିଆ ପାଟଣାର ଯୁବକମାନଙ୍କୁ ଗୁଗଲି ନ୍ୟୁଜ୍ ତରଫରୁ ବହୁତ ବହୁତ ଧନ୍ୟବାଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।